ତାଳଚେରର ଖଣ୍ଡପଡ଼ା ଗାଁ ନିକଟ ପବିତ୍ର ମୋହନ ସରକାରୀ ଚିକିତ୍ସାଳୟ ପାଖ ଦେଇ ଯାଉଥିବା ମୁଖ୍ୟ ରାସ୍ତା କଡ଼ରେ ଏକ ମଣିଷ ଖପୁରି ପଡ଼ିଥିବା ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ। ତେବେ ଖପୁରିଟି କେଉଁଠାରୁ ଓ କେମିତି ଆସିଲା ତାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ କଲିଆରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଏହା ଏକ ମଣିଷ ଖପୁରି ଏକ ମାସରୁ ଉର୍ଦ୍ଧ୍ୱ ଦିନର ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି।
ବାଟରେ ଆସିଲା ବେଳକୁ ଦେଖିଲି ଗୋଟେ ଖପୁରି ପଡ଼ିଛି। ଖପୁରି ଗୋଟେ ପଡ଼ିଛି। ମୁଇଁ ଦେଖିଲି ଯେ ଆଖି ଅଛି, କାନ ଅଛି, ଦାନ୍ତ ଫାନ୍ତ ସବୁ ଅଛି। ଦେଖିଲା ବେଳେ ଲୋକ ଗହଳି ହେଲେ ଯେମିତି ଥାନାବାଲା ଆସିନା ସେ ତାର ତଦନ୍ତ ଫଦନ୍ତ କରୁଛନ୍ତି। ଆଉ ମୁଣ୍ଡଟା ପଡ଼ିଛି। ଆଉ ମଣିଷ ଖପୁରି, ମଣିଷ ଖପୁରି ପୁରା ଜଣା ପଡୁଛି। ଆଖି କାନ ସବୁ ଅଛି ତ, ଦାନ୍ତ ଫାନ୍ତ ସବୁ ଅଛି। ଜାଣୁଛି କ'ଣ ଶିଆଳ ଫିଆଳ କୁକୁର ଫୁକୁର ତ ବନା ହେଇଥିବ କି ମଟର ଫଟର ହେଇଥିବ, ଭଗବାନ ଜଣା। ଆଉ ଜଙ୍ଗଲରେ ଆମର ଏଇଭଳିଆ କେବେ ଏମିତି ଘଟଣା ହେଇନି।
ପାଖରେ ମଶାଣି ରହିଥିବାରୁ କୌଣସି ମୃତଦେହକୁ ପୋତା ଯାଇଥିବା ବେଳେ କୌଣସି ବନ୍ୟଜନ୍ତୁ ଏହାକୁ ଟାଣି ଆଣି ରାସ୍ତା କଡ଼ରେ ପକାଇ ଦେଇଥିବା ଅନୁମାନ କରାଯାଉଛି। ତେବେ ପରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।